ଆଇପିଏଲ ଟ୍ରଫିର ଦାମ କେତେ ଜାଣନ୍ତି କି? ଏହା କ'ଣ ସମ୍ପୂର୍ଣ୍ଣ ସୁନାରେ ତିଆରି? ଦର୍ଶକ ବନ୍ଧୁ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ ଏପର୍ଯ୍ୟନ୍ତ ସାତଟି ଭିନ୍ନ ଭିନ୍ନ ଚାମ୍ପିୟନ ଦଳ ଅଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ପାଞ୍ଚ ପାଞ୍ଚ ଥର ଆଇପିଏଲ ଟ୍ରଫି ହାସଲ କରିଛନ୍ତି। ତେବେ ଆଇପିଏଲ ଟ୍ରଫିର ଡିଜାଇନ ବହୁତ ଅନନ୍ୟ, ଯାହା ଏକ ବିଶ୍ୱକପ୍ ଟ୍ରଫିଠାରୁ କମ୍ ଦେଖାଯାଉନାହିଁ। କାହିଁକି ନୁହେଁ, ଆଇପିଏଲ୍ ହେଉଛି ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ଲିଗ୍। ତେବେ 2025ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଏକ ଦମଦାର ମୁକାବିଲା ହେବ। କିନ୍ତୁ ଆପଣ ଜାଣିଛନ୍ତି କି ଆଇପିଏଲ ଟ୍ରଫିର ମୂଲ୍ୟ କେତେ? ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବା ବିସିସିଆଇ କେବେ ବି ଆଇପିଏଲ ଟ୍ରଫିର ପ୍ରକୃତ ମୂଲ୍ୟକୁ ପ୍ରକାଶ କରିନାହିଁ। ଆଇପିଏଲ ଚାମ୍ପିୟନକୁ ଦିଆଯାଉଥିବା ଟ୍ରଫି ଓରା ନାମକ ଏକ ଅଳଙ୍କାର କମ୍ପାନୀ ଦ୍ୱାରା ଡିଜାଇନ କରାଯାଇଛି। ଓରା କମ୍ପାନୀ 2008ରୁ ଆଇପିଏଲ ଟ୍ରଫି ତିଆରି କରିଆସୁଛି। ଯଦି ଗଣମାଧ୍ୟମ ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଆଇପିଏଲ ଟ୍ରଫିର ମୂଲ୍ୟ 30ରୁ 50 ଲକ୍ଷ ଟଙ୍କା ବୋଲି କୁହାଯାଏ। ଆଇପିଏଲ ଟ୍ରଫି ସମ୍ପୂର୍ଣ୍ଣ ସୁନା କିମ୍ବା ରୂପାରେ ତିଆରି ନୁହେଁ। ପ୍ରକୃତରେ ଏହା ସୁନା, ରୂପା ଏବଂ ଆଲୁମିନିୟମ ସମେତ ଅନ୍ୟାନ୍ୟ ଧାତୁକୁ ମିଶ୍ରଣ କରି ତିଆରି କରାଯାଇଛି। ଟ୍ରଫିରେ ସୁନା ପଲିସ କରାଯାଏ, ଯାହା ଏହାକୁ ଏକ ଚମକଦାର ଲୁକ୍ ଦିଏ। ଯିଏ ଏହି ଟ୍ରଫି ପାଏ, ସେହି ଦଳ ଏହାକୁ ଏକ ମହାନ ସଫଳତା ପରି ନିଜ ଟ୍ରଫି କ୍ୟାବିନେଟରେ ସଜାଏ। ଏହାକୁ କ୍ରୀଡ଼ା ଜଗତର ସବୁଠାରୁ ମହଙ୍ଗା ଟ୍ରଫି ମଧ୍ୟରେ ଗଣାଯାଏ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।